ବା ଜୋଜୋ ଭଳିଆ କିଛି ଥାର୍ଡ ଗ୍ରେଡ କମେଡିଆନ୍। ଜୋଜୋର କିଛି କାମ ନାହିଁ, ଗଞ୍ଜେଇ ଟାଣି ଦେଉଛି, ନିଜର ବାଳ ସଜାଡ଼ିବାକୁ ତା ପାଖରେ ସମୟ ନାହିଁ, ମୁହଁରେ ପାଉଡ଼ର ମାରିବାକୁ ତା ପାଖରେ ସମୟ ନାହିଁ, ଗୋବର ଭଳିଆ ଦେଖାଯାଉଛି। କିନ୍ତୁ କ'ଣ ସେ କରିବ ନା ଓଡ଼ିଶାକୁ ଭାଙ୍ଗିବା ପାଇଁ ଡେଲି ତାର ଆଲୋଚନା କରିବ। ଛାର ପୋକଟେ ମଳି ଦେଲେ କୁଆଡ଼େ ପଳେଇବୁ, ଏମିତି ତୋତେ ମଳିକି ଶୁଙ୍ଘିକି ଫୋପାଡ଼ି ଦେବେ, କହିବେ ଏ ଛାର ପୋକଟା ଗନ୍ଧଉଛି। ତମର ଓଡ଼ିଆ ଭାଷା ପ୍ରତି ସମ୍ମାନ ନାହିଁ, ମୁଁ ଓଡ଼ିଆ ଫିଲ୍ମ କରିବିନି। ବେ ତୁ ନ କର, ତୁ ନ କଲେ ଫିଲ୍ମ ଭାସିଯିବ ନା, ଫିଲ୍ମ ଚାଲିବନି ବୋଧେ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଏ ନାଚବାଲାଙ୍କ ପାଇଁ ଭାଙ୍ଗିଯିବ ଆମ ଓଡ଼ିଶା? କେବେ ନୁହେଁ। କାହିଁକି ନା ଏମାନଙ୍କର ଲେବୁଲ୍ ହେଉଛି ସେତିକି, ସେମାନେ ଖାଲି ଭାଙ୍ଗିବା ଜାଣିଛନ୍ତି, କେବେ ଯୋଡ଼ିବା ଜାଣିନାହାନ୍ତି। କୁଚକ୍ରି ୟୁଟ୍ୟୁବରେ ନାଚୁଥିବା ଛୋଟ ଛୋଟ କଳାକାର ବା ଜୋଜୋ ଭଳିଆ କିଛି ଥାର୍ଡ ଗ୍ରେଡ କମେଡିଆନ୍ ଆସିକି ବିଳି ବିଳଉଛନ୍ତି କ'ଣ ନା ସେମାନେ ଓଡ଼ିଶାଟାକୁ ଭାଙ୍ଗିଦେବେ। ଏମାନେ ଓଡ଼ିଶା ଭାଙ୍ଗିଦେବେ? ଏତେ ଔକାତ ଏମାନଙ୍କର? ଏମାନଙ୍କ କଥା ଶୁଣେ କିଏ? ଏମାନଙ୍କ ଅଡ଼ିଏନ୍ସ ହେଉଛୁ ଆମେମାନେ, ଆପଣମାନେ। ଏମାନଙ୍କର ଅଡ଼ିଏନ୍ସ ହେବା ବନ୍ଦ କରନ୍ତୁ। କାହିଁକି ନା ଆପଣମାନେ ୟାଙ୍କ ଭିଡ଼ିଓ ଦେଖୁଛନ୍ତି ବୋଲି ଏମାନଙ୍କର ଔକାତଟା ବଢ଼ୁଛି। ମୁଁ ପୂର୍ବ ଭିଡ଼ିଓରେ ଜଣେ ସାମ୍ବାଦିକଙ୍କ ସହ କଥା ହେଇଥିଲି, ସେ ଠିକ୍ ଭାବରେ ଏଇ କଥା କହିଥିଲେ। ଜୋଜୋର କିଛି କାମ ନାହିଁ, ଗଞ୍ଜେଇ ଟାଣି ଦେଉଛି, ନିଜର ବାଳ ସଜାଡ଼ିବାକୁ ତା ପାଖରେ ସମୟ ନାହିଁ, ମୁହଁରେ ପାଉଡ଼ର ମାରିବାକୁ ତା ପାଖରେ ସମୟ ନାହିଁ, ଗୋବର ଭଳିଆ ଦେଖାଯାଉଛି। କିନ୍ତୁ କ'ଣ ସେ କରିବ ନା ଓଡ଼ିଶାକୁ ଭାଙ୍ଗିବା ପାଇଁ ଡେଲି ତାର ଆଲୋଚନା କରିବ। ଆରେ ଭାଇ, କେଡ଼େ ବଡ଼ ବଡ଼ ଲୋକ ଅଛନ୍ତି, କୁନା ତ୍ରିପାଠୀ ମୁଣ୍ଡ ପୁରେଇଛନ୍ତି, ଅନୁଭବ ମୁଣ୍ଡ ପୁରେଇଛନ୍ତି, ବାବୁସାନ ମୁଣ୍ଡ ପୁରେଇଛନ୍ତି, ତୁ ସେମାନଙ୍କ ଆଗରେ କ'ଣ? ଛାର ପୋକଟେ ମଳି ଦେଲେ କୁଆଡ଼େ ପଳେଇବୁ, ଏମିତି ତୋତେ ମଳିକି ଶୁଙ୍ଘିକି ଫୋପାଡ଼ି ଦେବେ, କହିବେ ଏ ଛାର ପୋକଟା ଗନ୍ଧଉଛି। ତମମାନଙ୍କୁ ଯଦି କିଏ 20,000 ଟଙ୍କା ଦେବ, ତମେ ବା ଲୁଙ୍ଗି ଖୋଲିକି ଚଡ଼ି ପିନ୍ଧିକି ନାଚିବ, ତମେ ସେଇଭଳିଆ କଳାକାର। ତମେ ଏତେ କଥା କ'ଣ ଗପୁଛ କିଓ ବାବୁ? ଆମର ପଶ୍ଚିମ ଓଡ଼ିଶା ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁର, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଆମେ ଏଇଟା କହୁଛୁ କାହିଁକି? ଆମ ସଂସ୍କୃତି ଆମ ପାଇଁ ବଡ଼, ଆମ ଓଡ଼ିଶା ଆମ ପାଇଁ ବଡ଼। ଏତେ ରାଜ୍ୟ ଓଡ଼ିଶା, ଭାଷା ଓଡ଼ିଆ। ତମର ଓଡ଼ିଆ ଭାଷା ପ୍ରତି ସମ୍ମାନ ନାହିଁ, ମୁଁ ଓଡ଼ିଆ ଫିଲ୍ମ କରିବିନି। ବେ ତୁ ନ କର, ତୁ ନ କଲେ ଫିଲ୍ମ ଭାସିଯିବ ନା, ଫିଲ୍ମ ଚାଲିବନି ବୋଧେ। ଜୋଜୋ ଯଦି ଓଡ଼ିଆ ଫିଲ୍ମ ନ କରିବ, ମୁଁ ଭାବୁଛି ବୋଧେ ଓଡ଼ିଆ ଫିଲ୍ମ ଚାଲିବନି। ଏମିତି କିଛି ରୁଲ୍ ଅଛି କି? ଲୋକ ଦେଖିବେନି ବୋଧେ, ଜୋଜୋ ପାଇଁ ଅଡ଼ିଏନ୍ସ ଆସୁଛନ୍ତି, ଏଇଆ ତ ନା? ତୁ କ'ଣ କହିବା ପାଇଁ ଚାହୁଁଛୁ? ତୋର ଗୋଟେ ପ୍ରୋବ୍ଲେମ୍ ହେଲା, ଅନୁଭବ ମହାନ୍ତି ଫୋନ୍ କରିଥାନ୍ତେ କାହାକୁ? ମନୋଜ ମିଶ୍ରକୁ। ମନୋଜ ମିଶ୍ର କିଏ? ମନୋଜ ମିଶ୍ରର କ'ଣ ଅଛି? ମୁଁ ମାନୁଛି ଜଣେ ଭଲ ଆକ୍ଟର, କିନ୍ତୁ ଅନୁଭବ ମହାନ୍ତି ପାଖରେ ତ କିଛି ନୁହଁ। ଅନୁଭବ ମହାନ୍ତି ଆଜି ପାୱାରଫୁଲ୍ ନୁହେଁ। ଅନୁଭବ ମହାନ୍ତି କେଉଁ ପାର୍ଟିର MP ହେଇଥାଇପାରନ୍ତି ବା ପାୱାରଫୁଲ୍ ନେତା ହେଇଥାଇପାରନ୍ତି, କିନ୍ତୁ ସିଏ ତ ତା ପୂର୍ବରୁ ଜଣେ ସୁପରଷ୍ଟାର ଥିଲେ, ଆଜି ମଧ୍ୟ ଅଛନ୍ତି। ତମେ ମାନେ ସବୁ ଗୋଟେ ଗୋଟେ ଆସି ଥାର୍ଡ ଗ୍ରେଡ୍ ଆକ୍ଟର, ଜୋକର, ତମେ ଆସିକି ଏଠି କଥାବାର୍ତ୍ତା କରିବ ଓଡ଼ିଶା ଭାଙ୍ଗିଦେବାକୁ ନା? ତମର ଲେବୁଲ୍ କ'ଣ ଓଡ଼ିଶାବାସୀ ଦେଖୁଛନ୍ତି, ତମକୁ 50 କମେଣ୍ଟରେ ଶୋଧୁଛନ୍ତି। ଆରେ ଭାଇ, ନିଜର ବାଳ ଫାଳ ସଜାଡ଼, ନିଜର ଚେହେରାକୁ ସଜାଡ଼, ତାପରେ ନିଜକୁ ଗୋଟେ ହିରୋ ଭାବିବ, ଗୋଟେ ଆଇଡ଼ଲ୍ ଭାବିବ। ଆଉ କିଛି ନେତା ଆସିକି ବାହାରିକି କହିଲେ ହଁ ଓଡ଼ିଶା ଭଙ୍ଗା ଯିବା ଦରକାର, ସବୁବେଳେ ଅବହେଳା କରାଯାଉଛି। ଆରେ ଅବହେଳା କରାଯାଉଛି, ତମେ ଆସେମ୍ବଲିରେ କ'ଣ କରୁଛ? ତମ ଏରିଆ ଯେତେବେଳେ ମନ୍ତ୍ରୀ ନେତା ଯାଉଛନ୍ତି, ସାଂସଦ ଯାଉଛନ୍ତି, ତାଙ୍କୁ କୋଶ୍ଚିନ୍ କାହିଁ ପଚାରୁନ? ତମ ଏରିଆ ତ ପ୍ରାୟତଃ ସେଠି ବିଜେପି ନେତା ଅଛନ୍ତି, ସେ ବିଜେପି ନେତା କରୁଛନ୍ତି କ'ଣ? ସେମାନେ ତାହେଲେ ଅଯୋଗ୍ୟ ନା? ଏଇଠି ଗୋଟେ ସୁଯୋଗ ମିଳିଛି ଫିଲ୍ମ ଷ୍ଟାରଙ୍କ ଭିତରେ, ଆଗକୁ ନିର୍ବାଚନ ଅଛି, ଆମ ମୁହଁଟା ବାର ବାର ଦେଖାଯିବ ବୋଲି ମିଡ଼ିଆକୁ ଚାଲି ଯାଉଛ। ଆଚ୍ଛା, ମନୋଜ ମିଶ୍ର କେଡ଼େ ବଡ଼ ବେହିଆ, ବାରମ୍ବାର ତୁ ମତ ପରିବର୍ତ୍ତନ କରୁଛୁ। ପ୍ରଥମେ ଦରକାର ମୋର ବ୍ୟାନ୍, ମୁଁ ତାଙ୍କ ବ୍ୟାନ୍କୁ ମାନୁନି, ତାପରେ ବ୍ୟାନ୍ଟା ହଟେଇଲେ କଥା ହେବା, ତାପରେ ଉପରକୁ ଚିଠି ଲେଖ ସରକାରଙ୍କ ପାଖକୁ। ମାନେ କ'ଣ ତୋତେ ଗୋଟେ ଭତ୍ତା ଦିଆହେବ ନା କ'ଣ? ପ୍ରଥମ କଥା, ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେଉଁମାନେ ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ଏକ ହେଇକି ରୁହନ୍ତୁ ଆଉ ଏ ଜୋଜୋ ଭଳିଆ କମେଡ଼ିଆନକୁ ଆଗ ବାଇକଟ୍ କରନ୍ତୁ, ସେମାନଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବିଗତ ଦିନରେ ଗୋଟେ ଭିଡ଼ିଓରେ ଦେଖିଥିବେ, ସେ ପୁରା କହିଲା ଯେଉଁମାନେ ଚାହୁଁଛନ୍ତି ମୋତେ ଅନସବସ୍କ୍ରାଇବର କରିଦିଅନ୍ତୁ, ଦରକାର ନାହିଁ ତୁମ ଭଳିଆ ଆମର ସବସ୍କ୍ରାଇବର। ମାନେ ଆମେ ତାଙ୍କୁ ସବସ୍କ୍ରାଇବ୍ କରୁଛୁ ବୋଲି ତାଙ୍କୁ ପିତା ଲାଗିଲାନି, କାରଣ ଆମେ ଓଡ଼ିଆ ଆଉ ସିଏ ପଶ୍ଚିମ ଓଡ଼ିଶା ଲୋକ। ମୁଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଏଠି କରୁନି ଆଜ୍ଞା, ଏ ଓଡ଼ିଶା ମାଟି ଆମର, ପଶ୍ଚିମ ଓଡ଼ିଶା କିଛି ନୁହଁ, ପୂର୍ବ ଓଡ଼ିଶା କିଛି ନୁହଁ, ଉତ୍ତର ଓଡ଼ିଶା କିଛି ନୁହଁ। ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଭାରତୀୟ। ଆମ ଭାଷା ଆମ ପାଇଁ ବଡ଼, ଆମ ଜଗନ୍ନାଥ ସଂସ୍କୃତି ଆମ ପାଇଁ ବଡ଼। କିନ୍ତୁ ନା, ଏମାନେ କ'ଣ କରିବେ? ସମ୍ବଲପୁର ମା ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ଆମେ ବି ଗୋଟେ ମୁଣ୍ଡିଆ ମାରୁଛୁ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ତମ ଭଳିଆ କେତେଟା ଥାର୍ଡ଼ ଗ୍ରେଡ଼ଙ୍କ ପାଇଁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଲାଣି। କିଛି ଥାର୍ଡ଼ ଗ୍ରେଡ଼ ମିଡ଼ିଆଙ୍କ ପାଇଁ ମିଡ଼ିଆ ଇଣ୍ଡଷ୍ଟ୍ରି ବଦନାମ, ଆଉ ତମ ଭଳିଆ କିଛି ଥାର୍ଡ ଗ୍ରେଡ କମେଡିଆନ୍, ଥାର୍ଡ ଗ୍ରେଡ ଆକ୍ଟରଙ୍କ ପାଇଁ ଆଜି ସେ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ବଦନାମ ହେବାକୁ ପହଞ୍ଚି ବସିଲାଣି।
ନିଶା ମହାରଣା ଭଳିଆ ଲୋକ, ତମ ଭଳିଆ ଲୋକ, ନିଶା ମହାରଣା, ରାନୀ ପଣ୍ଡାଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ। ଆମର କେଇଟା ନାଳୁଆ ଟୋକା ଅଛନ୍ତି, ତାଙ୍କର ଶୋ ଥିଲେ ପୁରା ହାଉସଫୁଲ୍ କରିଦେବେ। କାଇଁ ତମ ଘରେ ମା ଭଉଣୀ ନାହାନ୍ତି? ନାଇଁ, ଡେଲି କାମ ହେଲା, ମୋବାଇଲ ରିଚାର୍ଜ କରିବେ, ୟାର ତାର ଝିଅ ପିଲାଙ୍କ ଭିଡ଼ିଓ ଦେଖିବେ। କ'ଣ କହିବା, ଶୁଣିବ କିଏ ଏଠି? କେହି ଶୁଣିବାକୁ ନାରାଜ। କିନ୍ତୁ ମୁଁ ଏ ପରିଶେଷରେ ଏତିକି କହିବି, ସବୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ଭଳିଆ କୁଚକ୍ରି ଥାର୍ଡ଼ ଗ୍ରେଡ଼ ଆକ୍ଟରଙ୍କ କଥାରେ ଆପଣ ପଡ଼ନ୍ତୁ ନାହିଁ। ଆମେ ଏକ, ଆମ ଓଡ଼ିଆ ଭାଷା ଏକ, ଆମ ଏ ରାଜ୍ୟ ଏକ ହେଇ ରହିବ ସଦା ସର୍ବଦା। କିଏ ଆସି କହିଦେଲେ କୋଶଳ, କିଏ ଆସି କହିବ ଆମର ସମ୍ବଲପୁର ସାଇଡ଼ ଗୋଟା ନେଇ ପଶ୍ଚିମ ଓଡ଼ିଶା କରାଯାଉ, ସେସବୁ କିଛି ଏଠି ହେଇପାରିବନି। ଏଇଟା ସମ୍ବିଧାନ କରିବ। ତମେ କିଏ? ଜନସଂଖ୍ୟା ବୃଦ୍ଧି ଘଟିଲେ ଏସବୁ କରାଯାଏ। ଗମନାଗମନ ବ୍ୟବସ୍ଥା, ଭଲ ମନ୍ଦ, ଇମ୍ପୋର୍ଟ ଏକ୍ସପୋର୍ଟ ସବୁ ପ୍ରକାର ଜିନିଷକୁ ଲକ୍ଷ୍ୟ କରିକି ଗୋଟେ ରାଜ୍ୟକୁ ବିଭାଜନ କରାଯାଏ। କେତେଟା କମେଡ଼ିଆନ୍ ଥାର୍ଡ଼ ଗ୍ରେଡ଼ ଲୋକଙ୍କ କଥାରେ ରାଜ୍ୟ ବିଭାଜନ ତ କରାଯାଏନି ନା। ତା ପୁଣି ଏଇ ଜୋଜୋ ଭଳିଆ ଥାର୍ଡ଼ ଗ୍ରେଡ଼ କମେଡ଼ିଆନଙ୍କ ପାଖରେ ଗଞ୍ଜେଇ ଟାଣିକି ଏମାନେ କଥାବାର୍ତ୍ତା କରନ୍ତି। ଏମାନଙ୍କର କ'ଣ ଲେବୁଲ୍ ଅଛି? ଆପଣମାନେ ଦେଖିଥିବେ, ଏମାନେ କେବଳ ମିଡ଼ିଆରେ ଆସିବା ପାଇଁ ଟିକେ ବାଉଳି ଚାଉଳି ହେଉଛନ୍ତି। ସେ ପଶ୍ଚିମ ଓଡ଼ିଶା ତ ଅନେକ କଳାକାର ଅଛନ୍ତି। ଆପଣ ଅଭିଜିତ ମଜୁମଦାରଙ୍କ କଥା କୁହନ୍ତୁ, ଆପଣ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତିଙ୍କ କଥା କୁହନ୍ତୁ, ସେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। କିନ୍ତୁ ସେ ତାଙ୍କର ଏ ଭାଷା ପ୍ରତି ଅନେକ ଭଲ ପାଇବା ଅଛି। ଆମର ଅପରାଜିତା ମହାନ୍ତି ଭାରତୀୟ ଜନତା ପାର୍ଟିର ହେଲେ ମଧ୍ୟ, ଆମେ ତାଙ୍କୁ ପାର୍ଟି ହିସାବରେ ବିରୋଧ କଲେ ମଧ୍ୟ, ଜଣେ କଳାକାର ହିସାବରେ ଆମେ ତାଙ୍କୁ ସପୋର୍ଟ କରୁଛୁ। କାହିଁକିନା ସେ ଆମ ଓଡ଼ିଶା ଜାତି ପାଇଁ କାଲିକା ଦିନରେ ଆମ ପିଲାମାନେ ଯେତେବେଳେ ଆସିବ, ଅପରାଜିତାଙ୍କ ଭଳିଆ ଏତେ ଭଲ ଆକ୍ଟର, ମହିଳା ଆକ୍ଟର ଏ ଭୂମିରେ ଥିଲେ ବୋଲି ଗର୍ବ କରିବେ। କିନ୍ତୁ ନା, ଜୋଜୋ କ'ଣ କହିବ? ଓଡ଼ିଶା ଭାଙ୍ଗିଦିଅ। ଶୁଣ ବାବା ଜୋଜୋ, ତୁ ପ୍ରଥମେ ତୋ ବାଳ ସାଇଜ କର, ପ୍ରଥମେ ତୋ ମୁହଁକୁ ଟିକେ ଚମକା, ତାପରେ ଆସିକି ଏଠି ବଚନ ମାରିବୁ। ଓଡ଼ିଶା ତୁ ଭାଙ୍ଗି ପାରିବୁନି କି ତୋ ଭଳିଆ 50 ଲକ୍ଷ ଲୋକ ଆଇଲେ ଭାଙ୍ଗି ପାରିବେନି। ଏଇଟା ଓଡ଼ିଆ, ଏଇଟା ଓଡ଼ିଶା। ଏଠି ଓଡ଼ିଆ ଓଡ଼ିଶା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଏଠି ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକ ବାଙ୍କ ବାଙ୍କରେ, ସାହି ସାହିରେ, ଘରେ ଘରେ ଅଛନ୍ତି। ଏହା ଜଗନ୍ନାଥ ସଂସ୍କୃତିର ଦେଶ। ଏଠି ତମ ଭଳିଆ କୁଚକ୍ରୀଙ୍କର ଚକ୍ରାନ୍ତ କାମରେ ଆସିବ ନାହିଁ। ରହିଲି, ନମସ୍କାର।